ଅଛନ୍ତି ଏବଂ ସେ ପ୍ରଫେସନରେ ଇଞ୍ଜିନିୟର, ଏବଂ ଏ ଇଞ୍ଜିନିୟର ଥିଲାବେଳେ ଏ ଦୁର୍ନୀତିକୁ ଦେଖିକି ସେ ଇଞ୍ଜିନିୟରିଂ ଛାଡ଼ିକି ପ୍ରାଇଭେଟ ବି ଅର୍ଗାନାଇଜେସନ ଜଡ଼ିତ ହେଇକି ଆମେରିକା ସବୁ ପର୍ଯ୍ୟନ୍ତ ଯାଇ ଆସି କେତେ କ'ଣ କରିଛନ୍ତି। ଗୋଟିଏ ମିନିଟ୍ ସଂକ୍ଷେପରେ ତାକୁ କହିଦେବେ, ତାପରେ କାମ ତାଙ୍କ ପାଖରେ।
ମାନନୀୟ ମଞ୍ଚାସୀନ ଅତିଥିବୃନ୍ଦ, ଭଉଣୀମାନେ ଏବଂ ଉପସ୍ଥିତ ଅତିଥି, ମୋ ନାଁ ପ୍ରବଳ କାନ୍ତି ମହାପାତ୍ର। By profession I am electrical engineer.
ସେଟା ମୋ ପାଖକୁ ନିଅନ୍ତୁ।
Electrical engineer, graduation engineering ସରିଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରିରେ ଜଏନ୍ କଲି। ତାପରେ ମୋର ଚେଷ୍ଟାରେ ମୁଁ ଏମଟେକ୍ କରିବାକୁ ଗଲି ୟୁନିଭର୍ସିଟି ଅଫ୍ ରେ, ସେଠି ପାଇଲି। ସେଠୁ ଆସିଲା ପରେ ପୁଣି ଆଉଥରେ ଗଭର୍ଣ୍ଣମେଣ୍ଟ ଚାକିରିରେ ଜଏନ୍ କଲି। ଗଭର୍ଣ୍ଣମେଣ୍ଟ ତାପରେ ଆଉ ଥରେ ମୁଁ ଚେଷ୍ଟା କଲି, କ୍ୟାଟ୍ ଦେଲି। ତାପରେ ମୋତେ XIMB, Xavier Institute Management, ଭୁବନେଶ୍ୱରରେ ସିଟ୍ ମିଳିଲା। ମୁଁ ସେଠି ମ୍ୟାନେଜମେଣ୍ଟ MBA କଲି। ଚାକିରି କାଳ ମଧ୍ୟରେ ମଧ୍ୟ ମୁଁ ଏତିକି ମୋର ଚାଲିଥାଏ ନିଷ୍ଠା, ମୋର ନିଷ୍ଠା ଗୋଟେ ପ୍ୟାସନ୍ ଟୁ ଲର୍ନ। ତା ଭିତରେ ମୋର କ'ଣ ହେଲା, ଆଉ ଥରେ ପଢ଼ିବା ପାଇଁ ଇଚ୍ଛା ହେଲା। ଆଉ ମୁଁ ଯେହେତୁ ମୋର ସିଷ୍ଟମ୍ସ ଥିଲା MBAରେ, ମୁଁ କମ୍ପ୍ୟୁଟର ସାଇନ୍ସରେ ଆମେରିକାରେ ପରୀକ୍ଷା ଦେଇକି ପାସ୍ କରିକି 89% ସ୍କଲାରସିପ୍ ପାଇକି ଯାଇଥିଲି। କିନ୍ତୁ ଦୁର୍ଭାଗ୍ୟ ଯେ ମୋର ମାଆଙ୍କର ସ୍ୱାସ୍ଥ୍ୟଗତ କାରଣରୁ ମୋତେ ବାଧ୍ୟ ହେଇକି ଛାଡ଼ି ପଳେଇ ଆସିବାକୁ ବାଧ୍ୟ ହେଲି। ମୁଁ ମୋର ମା ହେଉଛି ଫାଷ୍ଟ। ପାଠ ମୁଁ ଆଜି ନହେଲେ କାଲି ପଢ଼ିବି, ଚାକିରି ଆଜି ନହେଲେ କାଲି କରିବି, ଯୋଗ୍ୟତା ଅଛି ତାହେଲେ ଦୁନିଆର ଯେକୌଣସି ଜିନିଷରେ ଯେକୌଣସି ଜାଗାରେ ମୁଁ ପାଇବି, ଯେଉଁଟାକି ମୁଁ ସେଟା ପ୍ରୁଭ୍ କରିକି ଦେଖେଇବି, ହଁ ମୋର ଅଛି। ଆମେ ହେଲୁ ଅର୍ଡ଼ିନାରୀ ସ୍କୁଲରୁ ପାଠ ପଢ଼ିଛୁ, ଏକ ନମ୍ବର ହାଇ ସ୍କୁଲରୁ, ଓଡ଼ିଆ ସ୍କୁଲ, କିନ୍ତୁ ଆମର ଇଣ୍ଟରନ୍ୟାସନାଲ ଲେଭେଲ ଯାଇଛି ୱିଥ୍ ସ୍କଲାରସିପ୍। ଯେତେବେଳେ ମୁଁ ପ୍ରୋମାଟିକ୍ ସେଣ୍ଟରରେ ପରୀକ୍ଷା ଦେଲି, ମୋର ସେ ଥିଲା 4x2 architecture ଉପରେ ଟେଷ୍ଟ, ୟୁଏସ୍ରୁ ପରୀକ୍ଷା ହେଲା। ସେ ବହି ମୁଁ ଭୁବନେଶ୍ୱର ପାଇଲି ନାହିଁ। ତା ପୂର୍ବରୁ ମୁଁ ପଢ଼ିଥିଲି ଇ କମର୍ସ, ଯେଉଁଥିରେ ଜାଭା ପ୍ରୋଗ୍ରାମିଂ। ଆପଣମାନେ ବିଶ୍ୱାସ କରିବେନି, out of 30 I score 28 without any reference and books. How come? Because of my passion to learn. Anyway, ତାପରେ ମୁଁ ପଳେଇ ଆସିଲା ପରେ ମୁଁ ଏଠି ଜଏନ୍ କଲି। ମୁଁ ଯେତେବେଳେ ଏକ୍ଜିକ୍ୟୁଟିଭ ଥିଲି ଚିପଲିମା ପାୱାର ହାଉସରେ, ମୁଁ ମେଣ୍ଟେନାନ୍ସରେ ଥାଏ। ମୋର ଜଣେ ଉପରିସ୍ଥ ଇଞ୍ଜିନିୟର, ଯିଏକି ଚିଫ୍ ଇଞ୍ଜିନିୟର, ସେ ସବୁବେଳେ ଆସନ୍ତି ବୁଲିକି ଦେଖିବା କ'ଣ କେମିତି ଚାଲିଛି, କ'ଣ କାମ। ଗୋଟେ ମୋର ଟ୍ରାନ୍ସଫର୍ମରଟେ ବର୍ଷ୍ଟ କରିକି ଆଗରୁ ପଡ଼ିଥିଲା, ତାର ୱାଇଣ୍ଡିଂ ଥିଲା କପର। ସେ ମୁଖ୍ୟ ଯନ୍ତ୍ରୀଙ୍କ ନଜରଟା ରହିଛି କପର ଉପରେ। କପର ଯଦି ଆମେ ସେଟା ମେଣ୍ଟେନାନ୍ସରେ କାହାକୁ ଦେଇପାରିବା, କଣ୍ଟ୍ରାକ୍ଟରେ କ୍ୟାରି କଲେ ସେଠୁ ବ୍ୟାକଡୋର ବିଜନେସରେ ବହୁତ ପଇସା ମିଳିବ, ଯୋଉଟାକୁ ମୁଁ ବିଲକୁଲ ଆଲାଉ କଲି ନାହିଁ। ମୁଁ କହିଲି, ସାର୍, ଏ ଟ୍ରାନ୍ସଫର୍ମର ତିଆରି ହେଇପାରିବ ନାହିଁ, ୟା ପିଛା ଖର୍ଚ୍ଚ କଲେ ଆମେ ଲସ୍ରେ ପଡ଼ିବୁ। କଷ୍ଟ ଆଣ୍ଡ ବେନିଫିଟ୍ ଆନାଲିସିସ୍ କରିକି ମୁଁ ଦେଖିଲି, ଯେହେତୁ ମ୍ୟାନେଜମେଣ୍ଟ ପଢ଼ିଥିଲି, ଫଟାକ କିନା ବାହାର କଲି, no, it is not feasible at all. ତାପରେ ମୋତେ ସେ ମୋ ପଛରେ ଲାଗିଲେ, ତମେ କିଛି କାମ କରୁନ। ମୁଁ କହିଲି, ମୋର ଯେତିକି ଜ୍ଞାନ ଅଛି ଆଉ ଯେତିକି ମୋର ଅଧ୍ୟୟନ ହେଇଛି, ମୋର ଜ୍ଞାନ ଥିବ କି ନଥିବ ସେଟା I know, my confidence that I can prove it. ମୋର ସମୟରେ ଚିପଲିମା ଫୁଲ୍ ଜେନେରେସନ୍ ଦେଇକି ଚାଲିଥାଏ, ନୋ ଡିଷ୍ଟର୍ବାନ୍ସ, ନଥିଙ୍ଗ। ତାପରେ ସେଠୁ ମୋତେ କହିଲେ, ନାଇଁ, ଆପଣ କାମ କରୁନାହାନ୍ତି, କିଛି ନାହିଁ। ମୁଁ କହିଲି, ମୁଁ ଜାଣିଛି କାମ କରୁଛି ନା ନାହିଁ। କିନ୍ତୁ ତାଙ୍କର ଯେଉଁ ବ୍ୟାକଡୋର ବିଜନେସଟା ହେଇପାରିଲା ନାହିଁ, କରପସନ୍ ସୋ ଟୁ ସେ। ତାପରେ ମୁଁ 2008 ମସିହାରେ, ମୋର ମନେ ଅଛି, ମୁଁ ୟୁନାଇଟେଡ୍ କିଙ୍ଗଡମ୍ ୟୁକେରୁ ମଟ୍ ମ୍ୟାକଡୋନାଲ୍ଡ କମ୍ପାନୀରେ ମୋର ଇଣ୍ଟରଭ୍ୟୁ ହେଲା। ମୁଁ ପକେଇଥିଲି application because of this nasty corruption and politics. ମୁଁ ସେ ଭିତରେ ନାହିଁ, କିନ୍ତୁ ମୋର ଇଚ୍ଛା ବି ନାହିଁ ସେ ଭିତରେ ପଶିବା ପାଇଁ। ତାପରେ ସେଠୁ ଯେତେବେଳେ ପରୀକ୍ଷା ଟେଷ୍ଟ ହେଲା, dean, director, they over phone they call me, "Mohapatra, you have a test, you have a test." Finally they selected me with this position of project manager and ମୁଁ ତା ଭିତରେ I worked very sincerely. 5 ବର୍ଷ ମୋର ପୋଷ୍ଟିଂ ହେଲା ଓମାନରେ।
ଓମାନ ହେଲା ପରେ ମୁଁ ସେଠି 5 ବର୍ଷ କାମ କଲା ପରେ ମୋର ଫାଦର ମଦରଙ୍କ ଦେହ ଖରାପ ହେଲାରୁ ମୁଁ ପଳେଇ ଆସିଲି। ତାପରେ ଆସିଲା ପରେ ମୁଁ ଜେନେରାଲ ମ୍ୟାନେଜର ହେଇକି ଜଏନ୍ କଲି ଆନସାର ପ୍ରପର୍ଟିଜ, ଯେଉଁଠି 33,000 crore project ଥିଲା। ସେଇଟା ଏ ମିନି ଲକ୍ଷ୍ନୌ। ମୋତେ ଦିଆହେଇଥିଲା ଜେନେରାଲ ମ୍ୟାନେଜର ଇଲେକ୍ଟ୍ରିକାଲ ପ୍ରୋଜେକ୍ଟସ୍। ତା ଭିତରେ ମଧ୍ୟ ମୁଁ ଗୋଟେ କେବେ ହେଲେ, never a single day I have look back to that money. ଚାହିଁଥିଲେ ମୁଁ ବହୁତ କରପସନ୍ କରିପାରିଥାନ୍ତି, କିନ୍ତୁ ମୋର ମନ ନାହିଁ, ଯେଉଁଟାକି ମୋର ବାପା ମାଆଙ୍କଠୁ ମୁଁ ସେ ଶିକ୍ଷା ପାଇନି କରପସନ୍ର। ଏନିୱେ, ମୁଁ ସେଠି 2.5 ବର୍ଷ ରହିଲି। ରହିଲା ପରେ ମୁଁ କହିଲି, ସାର୍, ଯାଉଛି। ତାପରେ ଆସିଲି ଆଞ୍ଜେଲିକ ଇଣ୍ଟରନ୍ୟାସନାଲର, ପୁଣି ଆଉଥରେ ଦେଲି। ସେଠି ପୁଣି ଆଉଥରେ ଜେନେରାଲ ମ୍ୟାନେଜର ପୋଷ୍ଟ ମୁଁ ପାଇଲି। ମୋତେ ଜାଇକା ପ୍ରୋଜେକ୍ଟର ହେଡ୍ କରିକି ଓଡ଼ିଶାକୁ ପଠେଇଲେ, ଦିଲ୍ଲୀ ବେସ୍ କମ୍ପାନୀ। ମୁଁ ଯେତେବେଳେ ଜାଇକାର ଏଠି ଜଏନ୍ କଲି ଝାରସୁଗୁଡ଼ା ପ୍ରୋଜେକ୍ଟରେ, 840 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା ସେଟା, ଚାରିଟା electrical substation and transmission line. But ଯେତେବେଳେ ମୁଁ 2.5 ଲକ୍ଷ ଟଙ୍କା ହୋଟେଲ ବିଲ୍ ପାସ୍ କରେ ଇଞ୍ଜିନିୟରଙ୍କର ଆକୋମୋଡେସନ୍ ପାଇଁ, ସେତେବେଳେ ମୋ ହାତଟା ଥରେ। Is it over paying for no work?
ଆମେ ଗୋଟେ ମିନିଟରେ ୱାଇଣ୍ଡ ଅପ୍ କରିଦିଅନ୍ତୁ।
ତାପରେ ମୁଁ ସେଇଠୁ କହିଲି, 4 ମାସ ଭିତରେ ରିଜାଇନ୍ ଦେଲି। ମୁଁ କହିଲି, I don't want to continue. ମୋର ଯେହେତୁ ନିଷ୍ଠା ରହିଛି, ତା ଭିତରେ ମୋର ଫିନଲାଣ୍ଡରୁ ସାର୍ କହିଥିଲେ ଯେ ଫିନଲାଣ୍ଡ ଏତେ ସୁନ୍ଦର କଣ୍ଟ୍ରି, ସେଇ କଣ୍ଟ୍ରିରୁ ବି ମଧ୍ୟ ଜେନେରାଲ ମ୍ୟାନେଜର ପୋଜିସନ୍ ଆସିଲା। ଏବେ ରିସେଣ୍ଟଲି ମୋର ଆବୁଧାବିରୁ ଆସିଛି, 55,500 Abu Dhabi AED, equivalent to 12 ଲକ୍ଷ ମାସକୁ ଦରମା। ତା ସହିତ ମିସେସ୍ କଲା, ଅଧା ପୃଥିବୀ ବୁଲିଲା ପରେ କହୁଛୁ ଆହୁରି ବୁଲିବ। ଝଗଡ଼ା ଝାଟି ହେଇକି ସେଟା ବି ଛାଡ଼ିଦେଲି। ଛାଡ଼ିକି ମୁଁ ସାର୍ଙ୍କ ସହିତ ତାଙ୍କର ସାନ୍ନିଧ୍ୟ ଲାଭ କଲି। ଆଉ କରପସନ୍ ଉପରେ ଏଇଟା ହେଉଛି right platform to boost our activities, ଯେଉଁଟା ମୁଁ ଫିଲ୍ କଲି, ନାଇଁ, ଠିକ୍ ଅଛି। ଆଉ ଦୁର୍ନୀତି ମୁକ୍ତ, ଦୁର୍ନୀତିଟାକୁ ଯଦି ଟିକେ ଭାଙ୍ଗିଦେବେ ତାହେଲେ କ'ଣ ହବ? ଦୁର୍ନୀତି, ନୀତି ଭଲ ଖରାପ, ଦୁର୍ଟା ହେଲା ଖରାପ ହେ। ସେଠୁ ଦୁର୍ନୀତି, ନୀତି ଯାହାର ଖରାପ ସେ ଯିବ କରପସନ୍ ପାଇଁ ଡେଫିନେଟଲି। ସେଇଟା ମୋର ଅଛି, ଏଇଟା ଭାଙ୍ଗିଦେଲି ଦୁର୍ନୀତିକୁ। ସେଇଟା କହିଲି, ଦୁର୍ନୀତି ହେଉଛି corruption. After all, corruption is actually bad. ଆମେ ଆମର ନିଜର ସୋସାଇଟିକୁ ଆମେ ଭାଙ୍ଗୁଛେ, we are responsible for that. ତେଣୁ ମୋର earnest request to everyone, we should not encourage to any corruption. Corruption ଯିଏ କରୁଛି, we should first struggle with them. No, this is not fair. We should not let it be continue. କେତେ ଦିନ କଣ୍ଟିନ୍ୟୁ କରିବ କର, କିନ୍ତୁ we should not promote them. ମୋର ସେତିକି ରହିଲା ଆଉ ଧନ୍ୟବାଦ।